ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍ ୱାନ୍ ପ୍ଲସ୍ EMI କରିପାରିବେ। ଆମ ପାଇଁ ଗୋଟେ ଆଇଫୋନ୍ 14 ସିଲ୍ ପ୍ୟାକ୍ ଅନୁସାରେ ଆପଣଙ୍କ ପ୍ରାଇସ୍। ତାପରେ ଆମେ ସାମସଙ୍ଗକୁ ପଳେଇବା, ୱିଥ୍ ୱାରେଣ୍ଟି 10,000ଟା ପ୍ରୋଭାଇଡ଼
EMI ଅପସନ୍ରେ ବି ଆପଣ ଫୋନ୍ ଏଠି କିଣିକି ନେଇପାରିବେ।
ପାଖରେ ମାର୍କେଟ ପ୍ରାଇସ୍ 3000 ଟଙ୍କା ଲେସ୍। ଇଣ୍ଡିଆ COD available ଅଛି।
ହ୍ୟାଲୋ, ତ ଆଜିର ବ୍ଲଗ୍ଟି କିଛି ନାହିଁ, ଛୋଟରେ ଆମେ ସାରିବୁ, ସେଥିପାଇଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛୁ। ତ ସକାଳେ ଟିକେ କାମ ରହିଯାଇଥିଲା ଆଉ
ନା, ମୋ ବେଶ ଠିକ୍ ନାହିଁ।
ସବୁବେଳେ ଅଧା ଡିଷ୍ଟର୍ବ କଲେ।
ବେଶ ଠିକ୍ ନାହିଁ।
ତ ସକାଳେ ଆଜି
ପିଣ୍ଟୁ ଭାଇ, ତମେ ସତରେ ଗୋରା ନା ଫିଲ୍ଟର ପଡ଼ିଛି? ଓହୋ, ଆଇଫୋନ୍ ୟୁଜ୍ କରୁଛ, ଆଉ କ'ଣ କରିବା?
ଆଇଫୋନ୍ ଆକ୍ଚୁଆଲି ରିଏଲ୍ରେ ଆସେ, ମୁଁ ତଥାପି ଫିଲ୍ଟରଟା ୟୁଜ୍ କରୁଛି।
ଏ ଅଜା ଫୋନ୍ ଆଣିଲନି।
ଏଇଠି ମିଳିବ ନେଇଯା। ପ୍ରାୟ ସନ୍ଧ୍ୟାବେଳେ ବ୍ଲଗ୍ଟି ଷ୍ଟାର୍ଟ ହେବାର କାରଣ ସକାଳେ ଟିକେ କାମ ରହିଯାଇଥିଲା, ଟିକେ କାମରେ ପଳେଇଥିଲୁ। ତମେ ବି ଅଛ, ଆସ ଆସ, ମାଡ଼ି ଆସ। ତ
ନେଇ ଆସିଲି ଆଜି ଗୋଟେ। କେତେ କେତେ ଟଙ୍କା ସେଟା?
4,50,000।
4,50,000।
ଦେଖେଇ ହବନି, ଦେଖି ହବନି। ତ ଆମେ ଏବେ ଆସିକି ବାପୁଜୀ ନଗରରେ ପହଞ୍ଚି ଯାଇଛୁ। ବାପୁଜୀ ନଗରରେ ପହଞ୍ଚିଲା ପରେ ଚାଲନ୍ତୁ ଦେଖି ଆଗରେ କ'ଣ ହେଉଛି। ସବୁ ଏଇଠି କହିଥିଲେ, ଆପଣ ଟୋଟାଲ ଦେଖିବେ, ଏଠି ସ୍କିପ୍ କରି ଘରକୁ ପଳେଇବେ।
ଭିଡ଼ିଓ ଦେଖ, ଭିଡ଼ିଓ ତ ଦେଖୁଛନ୍ତି, ଲାଇକ୍ କାହିଁ କରୁନାହାନ୍ତି?
ଫୁଲ୍ ବି।
ସବସ୍କ୍ରାଇବ କର। ଆରେ, ଏତେ କଷ୍ଟ ହଉଛି, ଟିକେ ସବସ୍କ୍ରାଇବ କରି ଆମ ମନୋବଳକୁ କୁଟୁ କୁଟୁ ହୁତୁ ହୁତୁ କରି ଟିକେ ବଢ଼ାଅ।
ତାପରେ ଆମେ ଜଳେଇବୁ।
ଖାଲି ତ ଚନ ଚନ ଆଉ। ଚାଲ ଭିତରକୁ ଯିବା। ରହିଲି ନ ଫେରିନେ ତମର ଆଉ।
ଆଗରେ ଦେଖିପାରୁଥିବେ, କ୍ରିଷ୍ଣା, ରୋଏଲ ହେଇ କୁନୁ ସବୁ ପହଞ୍ଚି ଯାଇଛନ୍ତି। ଆଉ କୁଆଡ଼େ ଆଇଫୋନ୍ କିଣି? ସକାଳେ ତ ସୁନା କିଣିଲ, ରାତିରେ କେଜାଏ ପୁଣି ଆଜି ଚୋର ଲାଗିବେ ଘରେ ତମର। ତ ଦେଖିପାରୁଥିବେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ବାପୁଜୀ ନଗର ଥିବା ସିଓର ବାଇ ପ୍ରିମିୟମରେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ମଡ଼େଲ ଅଛି ଆଉ ପ୍ରାଇସ୍ କେମିତି କ'ଣ ଅଛି। ତ ଦେଖିପାରୁଥିବେ, ଏଠି ଆଇଫୋନ୍ର SE model start କରି 14 ପ୍ରୋ ପର୍ଯ୍ୟନ୍ତ ମଡ଼େଲ ବି ଆଭେଲେବୁଲ୍ ଅଛି, 14 ପ୍ରୋ ମ୍ୟାକ୍ସ ଯାଏଁ। ତ ଆଇଫୋନ୍ ଷ୍ଟାର୍ଟ ହେଉଛି 8,000ରୁ, ଆଉ ଆଣ୍ଡ୍ରଏଡ଼ର ବି ପ୍ରାଇସ୍ ବହୁତ କମ୍ ଅଛି, ଯେଉଁଟାକି ଷ୍ଟାର୍ଟ ହେଉଛି 7,000ରୁ। ତ ଦେଖିନେବା, ଭାଇଙ୍କଠୁ ବୁଝିନେବା କେଉଁ ରେଟ୍ରେ କ'ଣ ପ୍ରାଇସ୍ ଅଛି। ତ ଭାଇ।
ନମସ୍କାର। ତ ଆମ ପାଖରେ ଆଇଫୋନ୍ ଅଛି SE model. SE ଆପଣଙ୍କର ଏଇଟା ଫାର୍ଷ୍ଟ ଜେନେରେସନ୍ ରହୁଛି। ଏଇଟା ଆପଣଙ୍କର 32 GB ରହୁଛି। ଏଇଟା ଆପଣଙ୍କୁ ଆମେ ବ୍ୟାଟେରୀ ଯାହା ବି ରହୁ, ଆପଣଙ୍କୁ ପୁରା 100% ବ୍ୟାଟେରୀ ସହିତ କରିକି ଦିଆହେବ। SE ରହିବ, ଏଇଟା 8000 ଟଙ୍କା ଆପଣଙ୍କୁ ଆସିବ। ତାପରେ ଆଇଫୋନ୍ର 6S ରହୁଛି ଗୋଟେ, 6S 32 GB ରହିବ। ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍ ରହିବ। ଆପଣ ଷ୍ଟୋର୍ ଭିଜିଟ୍ କରିକି ଫୋନ୍ର କଣ୍ଡିସନ୍ ଦେଖି ଆପଣଙ୍କ ପ୍ରାଇସ୍ ନେଗୋସିଏବଲ୍ ହେଇଯିବ। 11,000 ଅଛି, ଆପଣଙ୍କ ଷ୍ଟୋର୍ ତରଫରୁ ଆପଣଙ୍କୁ 10,000 ଏଟା ପ୍ରୋଭାଇଡ଼ କରାଯାଉଛି, ଆଇଫୋନ୍ 6S 32 GB। ତାପରେ 6S ବଜେଟ୍ରେ ଆପଣ ଗୋଟେ 6 ପ୍ଲସ୍ ବି ଆପଣ ପାଇଯିବେ। 6 ପ୍ଲସ୍ ବି ଆପଣଙ୍କୁ 10,000 ଅଛି। ଏଇଟା ଆପଣଙ୍କର ନେଗୋସିଏବଲ୍ ପ୍ରାଇସ୍ରେ ବି ହେଇଯିବ। ଆପଣ ଷ୍ଟୋର୍ ଭିଜିଟ୍ କରନ୍ତୁ, ଡେଫିନେଟଲି ଆପଣଙ୍କ ପାଇଁ ନେଗୋସିଏବଲ୍ ହେଇଯିବ ପ୍ରାଇସ୍। ତାପରେ ବହୁତ ସାରା ଆପଣ ଆଇଫୋନ୍ର ରନିଂ ମଡ଼େଲ୍ ବହୁତ ରହେ। 11ଟା, 11 ଆମ ପାଇଁ ଆଭେଲେବଲ୍ ଅଛି। 11 ଆପଣଙ୍କୁ ପଳେଇ ଆସିବ 27,000ରୁ 11 ଷ୍ଟାର୍ଟ ହେଇଯିବ। 11 64 ଅଛି, 128 ଅଛି, ଭ୍ୟାରିଏଣ୍ଟ ଅନୁସାରେ ଆପଣଙ୍କ ପ୍ରାଇସ୍ ରହିବ। 11 ଷ୍ଟାର୍ଟିଂ ଆପଣ 27,000ରୁ 11 ଷ୍ଟାର୍ଟିଂ ହେଇଯିବ। ତାପରେ ଆଇଫୋନ୍ର ଅଛି 12 ସିରିଜ୍ ଅଛି। 12ର ବହୁତ ସାରା କଲର୍ ଅଛି, ବ୍ଲାକ୍ ଅଛି, ବ୍ଲୁ ଅଛି, ଏ କଲର୍ଟା ବି ଅଛି ଆପଣଙ୍କର ଗ୍ରୀନ୍ କଲର୍ଟା। ଏଇଟା ଆପଣ 12 ଷ୍ଟାର୍ଟିଂ ହେଇଯିବ 30,000। 30,000 ଆପଣ 12 ପାଇଯିବେ ସିଓର ବାଇ ପ୍ରିମିୟମରେ। ତାପରେ ଆମ ପାଖରେ ଅଛି 13 ଅଛି ଗୋଟେ। 13 ଆପଣ ଦୁଇଟା କଲର୍ ଆଭେଲେବଲ୍ ଅଛି, ବ୍ଲୁ ଅଛି, ବ୍ଲାକ୍ ଅଛି ଆମର। ଦୁଇଟା ଯାକ ଆପଣଙ୍କୁ ପଳେଇ ଆସିବ 50,000। 50,000 ଆଇଫୋନ୍ 13, ଯେଉଁଟା ଆପଣଙ୍କର ଲେଟେଷ୍ଟ ମଡ଼େଲ୍ ଅଛି 14 ପରେ। ଏଇଟା ଆପଣଙ୍କୁ ପଳେଇ ଆସିବ 50,000।
ମେମୋରିଟା କେତେ ଜିବି ରହିବ?
ଏଇଟା ଆପଣଙ୍କୁ 128 GB ରହିବ।
128।
ବ୍ୟାଟେରୀ 90+ ସବୁ ରହିବ ଆଇଫୋନ୍ 13। ତାପରେ ଆମେ ଆଇଫୋନ୍ 14ଟା ଦେଖିବା। 14 ଆମ ପାଇଁ ଗୋଟେ ବ୍ଲାକ୍ କଲର୍ରେ ଅଛି ଏଇଟା। ଏଇଟା ଆପଣଙ୍କ 6 ମନ୍ଥର ସେଟ୍ଟା। ଏଇଟା ଆପଣଙ୍କୁ ଆସିବ 65,000 ଅଛି। ଆପଣ ଷ୍ଟୋର୍ ଭିଜିଟ୍ କରନ୍ତୁ, ପ୍ରାଇସ୍ ଯେମିତି ନେଗୋସିଏବଲ୍ ହେଇଯିବ। ଆମ ପାଇଁ ଗୋଟେ ଆଇଫୋନ୍ 14ର ସିଲ୍ ପ୍ୟାକ୍ ଅଛି, 256 GB ରହିବ। ଏଇଟା ପୁରା ସିଲ୍ ହେଇକି ଅଛି, ଆପଣ ଦେଖିପାରୁଥିବେ, ପୁରା ସିଲ୍ ହେଇକି ଅଛି। ମାର୍କେଟରେ ଯାହା ପ୍ରାଇସ୍ ବି ରହୁ, ଆମ ପାଖରେ ମାର୍କେଟ ପ୍ରାଇସ୍ 3000 ଟଙ୍କା ଲେସ୍ରେ ପାଇଯିବେ। ପୁରା ସିଲ୍ ପ୍ୟାକ୍ 3000 ଟଙ୍କା ଲେସ୍ରେ ଆପଣ ପାଇବେ।
With warranty guarantee?
With warranty, ପୁରା ବର୍ଷେ ୱାରେଣ୍ଟି ରହିବ ଫୋନ୍ରେ।
ଏଇଟା କି ଯୋଉ ୱାରେଣ୍ଟି ଆପଣ ଦଉଛନ୍ତି, ସେ ୱାରେଣ୍ଟିଟା କି ଆପଲ ଷ୍ଟୋରରେ କ୍ଲେମ୍ କରିପାରିବେ?
Store ପ୍ରପର ବିଲ୍ ସହିତ ଆପଣଙ୍କୁ ଦିଆହବ, ଷ୍ଟୋରରେ ହିଁ କ୍ଲେମ୍ କରିବେ।
ଯୋଉ ବି ସେଟ୍ ଅଛି, ଯାହା ବି ସବୁ ଯୋଉ ବି ମଡେଲ ଅଛି, ଯାହା ବି ସବୁ କେୟାରରେ ଆପଣ ଆରାମସେ କ୍ଲେମ୍ କରିପାରିବେ। ତ ଠିକ ଅଛି, ଏଇଟା ଗୋଟେ ଭଲ ଅଫର।
ତାପରେ ଆଇଫୋନ୍ର ଗୋଟେ ପ୍ରୋ ସିରିଜ୍ ଅଛି, 12 ପ୍ରୋ ଗୋଟେ ଅଛି ଆମ ପାଇଁ, ବ୍ଲୁ କଲର୍ରେ ରହିବ। ଏଇଟା ଆପଣଙ୍କର 128 GB ଅଛି। ଏଇଟା ଆପଣଙ୍କୁ ଆସିବ 52,000 ଅଛି ପ୍ରାଇସ୍। ଷ୍ଟୋର୍ ଭିଜିଟ୍ କରନ୍ତୁ, ପ୍ରାଇସ୍ ନେଗୋସିଏବଲ୍ ହେଇଯିବ। ତାପରେ ଆମ ପାଖରେ ଗୋଟେ ଅଛି 14 ପ୍ଲସ୍ରେ ବି ସିଲ୍ ପ୍ୟାକ୍ ଆମ ପାଇଁ ଗୋଟେ ଅଛି। ମାର୍କେଟ ପ୍ରାଇସ୍ 90,000 ଆସୁଛି। ଏଇଟା ଆପଣଙ୍କୁ ଆମେ ଷ୍ଟୋର୍ ତରଫରୁ 87,000 ଆପଣଙ୍କୁ ମିଳିଯିବ 14 ପ୍ଲସ୍। ତାପରେ ପ୍ରିମିୟମ୍ ସେଭେନ୍ 13 ପ୍ରୋ ମ୍ୟାକ୍ସ ସେଲ୍ ହେଇଯାଇଛି। ତ ଆପଣ ଆସିବା ଭିତରେ ଆମ ପାଖରେ ଷ୍ଟୋରରେ ବି ଆଭେଲେବଲ୍ 13 Pro Max, 14 Pro Max। 14 Pro Max ଆମ ପାଇଁ ସିଲ୍ ପ୍ୟାକ୍ ରହୁଛି। ସିଲ୍ ପ୍ୟାକ୍ ଆପଣଙ୍କୁ 1,35,000 ପଳେଇ ଆସିବ, 256 GB। ତାପରେ ଆଇଫୋନ୍ ତ ଏତିକି ଥିଲା। ତାପରେ ଆପଣ ଦେଖିଦିଅନ୍ତୁ, ଆଉ ଦୁଇଟା ମଡ଼େଲ୍ ଅଛି। 11 ପ୍ରୋ ମ୍ୟାକ୍ସ ଗୋଟେ ଅଛି, 11 ପ୍ରୋ ଗୋଟେ ଅଛି।
ଦୁଇଟାକ ଗ୍ରୀନ୍ କଲର୍ ରହିବ। ବ୍ୟାଟେରୀ ହେଲ୍ଥ ଆପଣଙ୍କ 86+ ବ୍ୟାଟେରୀ ହେଲ୍ଥ ରହୁଛି। ପ୍ରୋ ମ୍ୟାକ୍ସଟା ଆପଣଙ୍କୁ 256 GB ଅଛି। ଏଇଟା ଆପଣଙ୍କୁ ଆସିବ 45,000। ପ୍ରୋ ମ୍ୟାକ୍ସ ଆପଣଙ୍କୁ 45,000 ଆସିବ। ଆଉ 11 ପ୍ରୋଟା ଆପଣଙ୍କୁ ଆସିବ 38,000 ଅଛି। ପ୍ରାଇସ୍ ନେଗୋସିଏବଲ୍ ଅଛି, ଷ୍ଟୋର୍ ଭିଜିଟ୍ କରନ୍ତୁ ଆପଣ। ତାପରେ ଆମେ ସାମସଙ୍ଗକୁ ପଳେଇବା। ସାମସଙ୍ଗର ଆମ ପାଖରେ ଗୋଟେ S22+ ଅଛି। S22+ ଏଇଟା ରହିବ। ଏଇଟା ଆପଣଙ୍କୁ 2 ମନ୍ଥ ଆହୁରି ୱାରେଣ୍ଟି ଅଛି, ଷ୍ଟୋର୍ ମାନେ କେୟାର ୱାରେଣ୍ଟି ଆପଣଙ୍କର ଏଥିରେ ଅଛି S22+ରେ। ଏଇଟା ଆପଣଙ୍କୁ ଆସିବ 45,000 ଅଛି। ତାପରେ S21+ ଦୁଇଟା ଅଛି, ଗୋଟେ ବ୍ଲାକ୍ ଅଛି ଆଉ ଗୋଟେ ଏଇଟା ସିଲଭର ଗ୍ରୀନ୍ ଟାଇପ୍ର। ଏଇଟା ଗୋଟେ କଲର୍ ଅଛି, ଦୁଇଟା କଲର୍ ଅଛି। ଏଇଟା ଆପଣଙ୍କୁ ଆସିବ 33,000 ପଳେଇ ଆସିବ। 5G set ରହୁଛି। S21+ 5G set ରହିବ। 33,000 ଆପଣ ପ୍ରିମିୟମ୍ ସେଗମେଣ୍ଟରେ ପାଇଯିବେ। ତାପରେ ଆମ ପାଖରେ ଗୋଟେ ଅଛି ଫ୍ଲିପ୍ 4 ଅଛି, ଲେଟେଷ୍ଟ ମଡ଼େଲଟା ଫ୍ଲିପ୍ 4। ପୁରା ଆଗରେ ଯଦି ମୁଁ ସ୍କ୍ରିନ୍ ରହିବ, ପଛରେ ବି ଆପଣଙ୍କର ଏଇଟା ଗୋଟେ ସ୍କ୍ରିନ୍ ରହୁଛି। ଏଇଟା ଆପଣଙ୍କୁ ଆସିବ 65,000 ଆସିବ ଫ୍ଲିପ୍ 4ଟା। ଯଦି ଆପଣ ଆମ ଷ୍ଟୋରକୁ ଭିଜିଟ୍ କରୁଛନ୍ତି, ଏଇଟା ଆପଣଙ୍କୁ ମିଳିବ 63,000। ତାପରେ ଆମ ପାଖରେ ଗୋଟେ ଫୋଲ୍ଡ 4 ଅଛି। ଏଇଟା ଆପଣଙ୍କର 3-4 ମନ୍ଥ ଭଳିଆ ୟୁଜ୍ କରାହେଇଛି। ରୋଜ୍ ଗୋଲ୍ଡ କଲର୍ରେ ଅଛି। ଆଗରେ ଦୁଇଟା ସ୍କ୍ରିନ୍ ରହୁଛି, ପଛରେ ଗୋଟେ ସ୍କ୍ରିନ୍ ରହୁଛି। ଆପଣ ଚାହିଁଲେ ଆପଣ ମୋବାଇଲ ଭଳିଆ ୟୁଜ୍ କରିପାରିବେ, ଟ୍ୟାବଲେଟ୍ ବି ଆପଣ ଭଳିଆ ୟୁଜ୍ କରିପାରିବେ। ଏଇଟା ଆପଣ ଆହୁରି 7 ମନ୍ଥ ଭଳିଆ ଏଥିରେ ୱାରେଣ୍ଟି ଅଛି। ଏଇଟା ଆପଣଙ୍କୁ ଆସିବ 90,000ରେ। ଆପଣ ଫୋଲ୍ଡ 4 ପାଇଯିବେ ଆମ ଷ୍ଟୋରରେ। ତାପରେ ସାମସଙ୍ଗ ଦେଖିଦେବା, ୱାନ୍ ପ୍ଲସ୍ ଦେଖିଦେବା। ଆଣ୍ଡ୍ରଏଡ଼ରୁ ଷ୍ଟାର୍ଟ କରିଦେବା, କମ୍ ପ୍ରାଇସ୍ରୁ ଷ୍ଟାର୍ଟ କରିଦେବା। ଆଣ୍ଡ୍ରଏଡ଼ ଆମ ପାଖେ ତିନିଟା ମଡ଼େଲ୍ ଅଛି। ଗୋଟେ Y81 ଅଛି, ଗୋଟେ Y85 ଅଛି। ଦୁଇଟା ଯାକ ଆପଣଙ୍କର 6/64 ରହୁଛି ଆଉ ଗୋଟେ 6/128 ଅଛି। ଦୁଇଟା ଯାକ ପ୍ରାଇସ୍ ଆପଣଙ୍କୁ 7,000 ଆସିବ। ତାପରେ ଏଇଟା ଗୋଟେ ଅଛି ଓପୋର F11 model, Oppo F11। ଏଇଟା ଆପଣ 8ରେ 256 GB storage ଅଛି। 256, ବହୁତ ବଡ଼ ଷ୍ଟୋରେଜ୍ ଆପଣଙ୍କୁ ମିଳିଯିବ। 200 ମେମୋରି ଫେମୋରି ପକାଇବା ପଡ଼ିବ। ଏପଟେ ଏକ୍ସଟ୍ରା ମେମୋରି ବି ଆପଣ ପକାଇ ପାରିବେ ଏଥିରେ। ଏଇଟା ଆପଣ ଆସିବ 10,000। F11 ଆପଣଙ୍କୁ 10,000 ପଳେଇ ଆସିବ। ଆଉ ଯେଉଁ ବି ଫୋନ୍ ଆମର ବକ୍ସ ରହୁନି, ଆମେ ଷ୍ଟୋର୍ ତରଫରୁ ଆପଣଙ୍କୁ ବକ୍ସ ପ୍ରୋଭାଇଡ଼ କରୁଛୁ। ଆମ ସିଓର ବାୟର ପ୍ରପର ବକ୍ସ ହେଇକି ରହୁଛି। ବକ୍ସ, ବିଲ୍, ଚାର୍ଜର ଆପଣଙ୍କୁ ସବୁ କିଛି ମିଳିବ। ଆପଣ ଥରେ ଷ୍ଟୋର୍ ଭିଜିଟ୍ କରନ୍ତୁ, ପ୍ରାଇସ୍ ବି ଆପଣଙ୍କ ପାଇଁ ନେଗୋସିଏବଲ୍ ହେବ। ତାପରେ ଭିଭୋର ଦୁଇଟା ସେଗମେଣ୍ଟ ମଡ଼େଲ୍ ଅଛି। Y33T ଗୋଟେ ଅଛି, Y65 ଏଇଟା ଗୋଟେ ଅଛି। Y33Tଟା ଆପଣଙ୍କୁ ଆସିବ 11,500 ଆଉ Y67ଟା ଆପଣଙ୍କୁ ଆସିବ 16,500। ପ୍ରାଇସ୍ ନେଗୋସିଏବଲ୍ ଅଛି, ଆପଣ ଷ୍ଟୋର୍ ଭିଜିଟ୍ କରନ୍ତୁ। ତାପରେ ଆମ ପାଇଁ ଗୋଟେ ଅଛି ଓପୋର F21s Pro, latest model ଅଛି। ଏଇଟା ଆପଣଙ୍କୁ ଆହୁରି 7 ଟୁ 8 ମନ୍ଥ ଭଳିଆ ୱାରେଣ୍ଟି ଅଛି। ଏଇଟା ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ରହିବ, 8/128 GB। ଏଇଟା ଆପଣଙ୍କୁ ଆସିବ ଆହୁରି 21,000। ପ୍ରାଇସ୍ ନେଗୋସିଏବଲ୍ ହେଇଯିବ, ଆପଣ ଥରେ ଷ୍ଟୋର୍ ଭିଜିଟ୍ କରନ୍ତୁ। ତାପରେ ଆମ ପାଖରେ ୱାନ୍ ପ୍ଲସ୍ର ସେଗମେଣ୍ଟରେ ରହିଗଲା। ୱାନ୍ ପ୍ଲସ୍ ସେଗମେଣ୍ଟ ଆପଣଙ୍କ ଷ୍ଟାର୍ଟିଂ ହେଇଯାଉଛି ୱାନ୍ ପ୍ଲସ୍ 8ରୁ। ଆମେ ଦେଖିଦେବା, 8 ଅଛି, 8T ଅଛି। ଦୁଇଟାକର ଆପଣଙ୍କୁ କର୍ଭ ଡିସପ୍ଲେ, ସରି, 8ର କର୍ଭ ଡିସପ୍ଲେ ରହୁଛି, 8ର ନର୍ମାଲ୍ ଡିସପ୍ଲେ ରହିବ। ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଦୁଇଟାକର ଅଛି। ତ କଣ୍ଡିସନ୍ ଆପଣ ଦେଖିପାରୁଥିବେ କୋଉଭଳିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ 25,000 ଅଛି। ଲାଷ୍ଟ ଆପଣଙ୍କୁ 24,000ରେ ଆପଣ 8 ଆଉ 8T ଯେଉଁଟା ବି ନିଅନ୍ତୁ, 24,000 ଆପଣ ପାଇଯିବେ। ତାପରେ ଆମ ପାଇଁ ଗୋଟେ 9RT ଅଛି। ଏଇଟା ଆପଣଙ୍କ ଏଇ ମନ୍ଥ ଲାଷ୍ଟ ପୁରା ୱାରେଣ୍ଟି ଅଛି, ଏଇ ମାସ ଲାଷ୍ଟ ପର୍ଯ୍ୟନ୍ତ ୱାରେଣ୍ଟି ଅଛି। ଏଇଟା ଆପଣଙ୍କୁ ଆସିବ 27,000 ଆସିବ 9RT। ତାପରେ ଆମ ପାଇଁ ଗୋଟେ 10R ଅଛି। 10R ଆପଣଙ୍କର ଆହୁରି 5 ଟୁ 6 ମନ୍ଥ ଭଳିଆ ଆପଣଙ୍କ ଏଥିରେ ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି ସହିତ। ବ୍ଲାକ୍ କଲର୍ ରହିବ। ଏଇଟା ଆପଣଙ୍କୁ ଆସିବ 27,000। 10R ପାଇଯିବେ ଆପଣ ମାର୍କେଟରୁ ବହୁତ କମ୍ ପ୍ରାଇସ୍ରେ ପାଇଯିବେ। ଆପଣ ଷ୍ଟୋର୍ ଭିଜିଟ୍ କରନ୍ତୁ, ପ୍ରାଇସ୍ ବି ନେଗୋସିଏବଲ୍ ହେବ। 10 ପ୍ରୋ ଦୁଇଟା ଆମ ପାଖରେ ଅଛି। ଏଇଟା ବି ଆପଣଙ୍କର 5 ଟୁ 6 ମନ୍ଥ ଭଳିଆ ୱାରେଣ୍ଟି ଅଛି। ବ୍ଲାକ୍ ଆଉ ଗ୍ରୀନ୍ କଲର୍ରେ ଆଭେଲେବୁଲ୍ ହେଇଯିବ। ଏଇଟା ଆପଣଙ୍କୁ ଆସିବ ଆଜି ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତରଫରୁ ଯଦି ଆପଣ ଆସୁଛନ୍ତି ତ ଆପଣଙ୍କୁ ମିଳିଯିବ 63,000ରେ ଆପଣ 10 ପ୍ରୋ ପାଇଯିବେ।
ତ ଦେଖିପାରୁଥିବେ, ଆମ ଭିଡ଼ିଓ ପାଇଁ ଭାଇ ବି କିଛି ଅଫର୍ ଦେଲେ। ଯେଉଁମାନେ ଭିଡ଼ିଓ ଦେଖି ଷ୍ଟୋରକୁ ଆସୁଛନ୍ତି, କହିଲେ ଭାଇ ତାଙ୍କୁ ଅଫର୍ ଦେଇଦେବେ ବୋଲି ଭାଇ କହିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ମୋର, ଯଦି ଗୋଟେ କଷ୍ଟମରଟା ଆପଣଙ୍କୁ ଜିନିଷ ନେଲା, କିଣିକି ନେଲା, ତ ଆପଣ ୱାରେଣ୍ଟି ଯୋଉଟା ଦେଉଛନ୍ତି, ଯୋଉ ଆପଣ ଏଇନା କହୁଥିଲେ କି ଟେଷ୍ଟିଂ ୱାରେଣ୍ଟି, ସେଟା କେତେ ଦିନ ରହୁଛି?
ଦେଖନ୍ତୁ, ଯାହା ଉପରେ ତ ୱାରେଣ୍ଟି ଷ୍ଟୋର ତରଫରୁ, ମାନେ କମ୍ପାନୀ ୱାରେଣ୍ଟି ଯୋଉଟା ରହୁଛି, ସେଟା କମ୍ପାନୀ ୱାରେଣ୍ଟିରେ ରହିବ। ଆପଣ ଯାଇକି କ୍ଲେମ୍ କରିପାରିବେ କମ୍ପାନୀରେ। ଆଉ ଯୋଉଟା ୱାରେଣ୍ଟି ରହୁନି, ଆମ ଷ୍ଟୋର ତରଫରୁ 4 to 5 days checking warranty ଦିଆହେଉଛି। ଯଦି ଆପଣଙ୍କ ଫୋନ୍ କିଛି ବି ଡିଫେକ୍ଟ ଲାଗିଲା, କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କଲେ, ଆପଣ ନେଇକି ଆସିବେ, ଫୋନ୍ ରିପ୍ଲେସ୍ ହେଇକି ଆପଣଙ୍କୁ ଅଲଗା ସେଟ୍ ଦିଆହେଇଯିବ।
ଭିଡ଼ିଓ ଦେଖି କୌଣସି କଷ୍ଟମର ଯଦି, ମାନେ ଓଡ଼ିଶାରେ ତ ଆପଣ ମାନେ ଆମ ଭୁବନେଶ୍ୱରରେ ଅଛି ଷ୍ଟୋର, ଆଉ କୋଉଠି କୋଉଠି ଷ୍ଟୋର ଅଛି ଆପଣଙ୍କର?
ଆମର ପୁରୀରେ ଗୋଟେ ଷ୍ଟୋର ଅଛି, ପୁରୀ ବଡ଼ ସଂଘ ପାଖରେ। ଶିରୁପୁର ଓୟୁଏଟି ସ୍କୋୟାରରେ ଗୋଟେ ଆମ ଷ୍ଟୋର ଅଛି। ଏବେ କଟକରେ ରିସେଣ୍ଟ ଖୋଲା ହେଇଛି ସିଓର ବାଇ। ଆପଣ ତ ସବୁତିକ ନମ୍ବର ବି ଭାଇଙ୍କୁ ଆମେ ଦେଇଦେବୁ। ଆପଣ ସବୁତିକ ନମ୍ବରରେ ଆପଣ ଆମ ଚାରିଟା ଷ୍ଟୋରରୁ କଣ୍ଟାକ୍ଟ କରିକି ଜାଣିପାରିବେ। ଚାରିଟା ଷ୍ଟୋର ଅଛି ଆମ ଟୋଟାଲ।
ଠିକ ଅଛି। ଧର ଗୋଟେ କଷ୍ଟମରଟେ ଓଡ଼ିଶା ବାହାରୁ ଅଛି କି ଆପଣଙ୍କ ଷ୍ଟୋର ପାଖାପାଖିରେ ନାହିଁ, ତ ଯିଏ କଲ୍ କଲା ବି ଆପଣ ତାକୁ କେମିତି କ'ଣ ଡେଲିଭରି ଦେଇପାରିବେ?
ଆମର ଅଲ୍ ଓଭର ଇଣ୍ଡିଆ, ଆପଣ ଯୋଉଠି ବି ରୁହନ୍ତୁ, ଯୋଉଠି ବି ଇଣ୍ଡିଆ ରୁହନ୍ତୁ, ଆମର ଅଲ୍ ଓଭର ଇଣ୍ଡିଆ COD available ଅଛି। ଆପଣ ଯଦି ନୟାଗଡ଼ ହେରିକା ରହୁଛନ୍ତି, ତ ଟୋଟାଲ ପେମେଣ୍ଟ କଲେ ଆମେ ବସ୍ରେ ଆପଣଙ୍କ ପାର୍ସଲ ପଠେଇଦେବୁ। ଯଦି ଆପଣ 10% ଆଡ଼ଭାନ୍ସ ଦେଉଛନ୍ତି, ତ ଆମେ କୁରିୟର କରିଦେବୁ। କୁରିୟରରେ ଆପଣଙ୍କୁ 3 ଟୁ 4 ଡେଜ୍ର ଟାଇମ୍ ଲାଗିବ। ସେଥିରେ ବି ଆପଣ ସିଓଡିରେ ବି ଆମର ଚେକିଂ ୱାରେଣ୍ଟି ରହୁଛି। ଯାହା ବି ଯଦି ପ୍ରୋବ୍ଲେମ୍ ହେବ, ଆପଣ ଆସିକି ରିପ୍ଲେସ୍ କରିକି ନେଇପାରିବେ।
ଟୋଟାଲି 8000ରୁ ଆପଲର ଷ୍ଟାର୍ଟ ହେଉଛି, 7000 ଆଣ୍ଡ୍ରଏଡର ଷ୍ଟାର୍ଟ ହେଉଛି। ତ ଯୋଉଟା ବଡ଼ ବଜେଟ୍ ଅଛି, ସେ କଷ୍ଟମର ପାଖ ପାଇଁ ଆପଣଙ୍କର ଫାଇନାନ୍ସର ବି ସୁବିଧା ଅଛି?
ଆଜ୍ଞା, ଫାଇନାନ୍ସ ସୁବିଧା ରହୁଛି। ଯେହେତୁ ଆମର ସେକେଣ୍ଡ ହ୍ୟାଣ୍ଡ ମଡେଲ, ତ ବାଜାଜ ଅଲଗା କିଛି ଫାଇନାନ୍ସ ଆଭେଲେବଲ୍ ନାହିଁ। କ୍ରେଡିଟ୍ କାର୍ଡ ଫାଇନାନ୍ସ ଆଭେଲେବଲ୍ ରହୁଛି ଆଉ ଡେବିଟ୍ କାର୍ଡ ଫାଇନାନ୍ସ ବି ଆଭେଲେବଲ୍ ରହୁଛି। ଯଦି ଆପଣ ଡେବିଟ୍ କାର୍ଡ ଇଲିଜିବଲ୍ ରହୁଛି, ତ ଆପଣ ଆସିପାରିବେ। ଆମେ ଅଛି, ସବୁ ସିଷ୍ଟମ୍ ଅଛି, ଆପଣ EMI କରିପାରିବେ। ହାର୍ଡଲି 24 ମନ୍ଥ ପର୍ଯ୍ୟନ୍ତ ଆପଣ EMI ହେଇପାରୁଛି।
ତ ଭଲ ଅଫରଟି ଦେଖିପାରୁଥିବେ। ଯଦି ଆପଣଙ୍କୁ ଲାଗୁଛି ଫୋନ୍ର ବଜେଟ୍ ଅଧିକା ଅଛି, ତ EMI ଅପସନ୍ରେ ବି ଆପଣ ଫୋନ୍ ଏଠୁ କିଣିକି ନେଇପାରିବେ। ଆଉ ସବୁ ଫୋନ୍ର କ୍ୱାଲିଟି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଲେକ୍ସନ୍ ଟାଇପ୍ର ଅଛି। ଯୋଉଟାକି ଦେଖନ୍ତୁ, ଏଇଟା ଫୋଲ୍ଡ ଅଛି, ସେଟା ଫ୍ଲିପ୍ ଅଛି। ଆଉ ୱାନ୍ ପ୍ଲସ୍ର ସବୁ ମଡ଼େଲ୍ ଦେଖନ୍ତୁ, ସବୁ ମାନେ ଏବେ ରନିଂ ମଡ଼େଲ୍, ସବୁ ଅପଡେଟେଡ୍ ମଡ଼େଲ୍। ତ ଭଲ ଭଲ ପ୍ରାଇସ୍ରେ ବି ଆପଣ ପାଇପାରୁଛନ୍ତି। ତ ଭାଇ, ଯଦି ଗୋଟେ କଷ୍ଟମରଟା ଆପଣଙ୍କୁ ଆସିବ କି ନାଇଁ ଏକ୍ସଚେଞ୍ଜ, ଭାଇ ମୁଁ ଏକ୍ସଚେଞ୍ଜ କରିକି ଏଇ ସେଟ୍ ନେଇବି, ତ ତା ପାଇଁ କିଛି ଅଛି କି ଅଫର ଆପଣଙ୍କର?
ଆଇଫୋନ୍ ଏକ୍ସଚେଞ୍ଜ ହେଇପାରୁଛି। ଯଦି ଆପଣଙ୍କ ପାଇଁ ବଜେଟ୍ କିଛି ସର୍ଟ ରହୁଛି, ତ ଆପଣ ଆପଣଙ୍କ ଫୋନ୍କୁ ଏକ୍ସଚେଞ୍ଜ କରି ଆମ ପାଖରୁ ଅଲଗା ଫୋନ୍ ନେଇପାରିବେ। ଆପଣଙ୍କ ଫୋନ୍ ଗୋଟେ ଭ୍ୟାଲିଡେଟ୍ ମାନେ ପ୍ରାଇସ୍ କରାହବ। ସେଇ ପ୍ରାଇସ୍ରେ ଆପଣ ଯେଉଁ ଫୋନ୍ ନେବେ, ସେଥିରୁ ମାଇନସ୍ କରାଯିବ, ବାକି ରେଷ୍ଟ ଆପଣ ଦେବେ। ଏକ୍ସଚେଞ୍ଜ କରିବା ପୂର୍ବରୁ ଆପଣଙ୍କ ଫୋନ୍ର ବିଲ୍, ବକ୍ସ, ଚାର୍ଜର ସବୁ ନିହାତି ଦରକାର ଆଉ ଆପଣଙ୍କୁ ଗୋଟେ ID proof ଦେବାକୁ ପଡ଼ିବ ଆମକୁ।
ତ ଆପଣ ଯୋଉଟା ଏବେ କହିଲେ ଖାଲି ଆପଲର, ଆଣ୍ଡ୍ରଏଡରେ ହେଇପାରିବ ନା?
ହଁ, ଆଣ୍ଡ୍ରଏଡ୍ ହେଇପାରିବ। ଆଣ୍ଡ୍ରଏଡ୍, ଆପଲ୍, ଆପଣ ଯେଉଁ ବି ଫୋନ୍ ଅଛି, ଆପଣ ଡକ୍ୟୁମେଣ୍ଟ ଧରିକି ଆସିବେ, ହେଇଯିବ।
ଆଉ ଏଠି ଲୋକ ଖାଲି କିଣିକି ନେଇକି ଯାଇପାରିବେ ନା କି ଆସିକି ଏଠି ମାନେ ମାନେ ଫୋନ୍ ବିକିପାରିବେ, ସେଲ୍ କରିପାରିବେ?
ହଁ, ଆଜ୍ଞା। ସେଲ୍ ଆପଣ ସେଲ୍ କରିକି କ୍ୟାସ୍ ବି ନେଇପାରିବେ ଆମକୁ।
ତ ଭାଇ, ଲାଷ୍ଟରେ ଗୋଟେ କଥା, ଆମର ବାପୁଜୀ ନଗର ଯୋଉ ଆମେ ଷ୍ଟୋର ଆଜି ଆସି ପହଞ୍ଚୁ, ତ ଷ୍ଟୋରର ଆଡ୍ରେସଟା ପୁରା ଡିଟେଲ୍ସ କଷ୍ଟମର କହିପାରିବେ, ଆମ ଭିଉର୍ସ ମାନଙ୍କୁ କହିପାରିବେ?
ତ ଆମର ଏଇଟା ବାପୁଜୀ ନଗର ଲେନ୍ 5ରେ ଅଛି। ଆପଣଙ୍କର ବାଲାଜୀ ଡିଷ୍ଟ୍ରିବ୍ୟୁଟର ସାଇଡ଼୍ରେ ରହିଲା। ଆପଣ ଲକ୍ଷ୍ମୀ ପୂଜା ମଣ୍ଡପର ସାଇଡ଼୍ରେ ଆମ ଷ୍ଟୋରଟା ରହୁଛି। ଆମ ଷ୍ଟୋର ନମ୍ବର ବି ମୁଁ ଭାଇକୁ ଦେଇଦେବି। ଆପଣ ଚାହିଁଲେ ଆପଣ ସେ ନମ୍ବର କଣ୍ଟାକ୍ଟ କରିବେ, ମୁଁ ଆପଣ ଲାଇଭ୍ ଲୋକେସନ୍ ବି ପଠେଇଦେବି।
ତ ଠିକ୍ ଅଛି, ଦେଖିଲେ ତ କେମିତି ଶସ୍ତାରେ ସବୁ ଫୋନ୍ ଏଠି ମିଳୁଛି। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଆଉ ଯୋଉଟା ଚଏସ୍ ଦେଖନ୍ତୁ। କିଛି ବି ଅସୁବିଧା ନାହିଁ, ଭିଜିଟ୍ କରିବାକୁ କିଛି ପଇସା ପଡ଼ୁନି କି ଭାଇ ଆମର ଫୋନ୍ ଦେଖିବାକୁ କିଛି ବିରକ୍ତ ବି ହେବେନି। ଟୋଟାଲ୍ ଦେଖିପାରୁଥିବେ କେତେ ସେଟ୍ ଏଠି ଗଦା ହେଇଛି। ତ ଆରାମସେ ଆସନ୍ତୁ, ନିଜ ଚଏସ୍ରେ ଫୋନ୍ଟି ଦେଖନ୍ତୁ, ଚେକ୍ କରନ୍ତୁ ଆଉ ଆରାମସେ ନେଇକି ଯାଆନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ଆସିକି ଭାଇଙ୍କ ସହିତ କଣ୍ଟାକ୍ଟ କଲେ ଯଦି ସେ ଫୋନ୍ ୱାରେଣ୍ଟି ଥିବ, ସାଙ୍ଗେ ସାଙ୍ଗେ ରିପ୍ଲେସ୍ ହେଇଯାଉଛି। ଆଉ ଯଦି ଟେଷ୍ଟିଂ ୱାରେଣ୍ଟିରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଆସୁଛି, ତ ସେ ଫୋନ୍ ବି ଭାଇ ଯେମିତି କହିଲେ କି ତ ସିଏ ବି ରିପ୍ଲେସ୍ ହେଇଯାଉଛି। ତ ଏତେ ସବୁ ସୁବିଧା ଏତେ କମ୍ ରେଟ୍ରେ ଯଦି ଆପଣ ପାଇପାରୁଛନ୍ତି, ତ ଆପଣ କାହିଁ ଖୋଜିବେ କେଉଁଠି? ଅନଲାଇନ୍ରେ କାହିଁ ଖୋଜିବେ? ଆପଣଙ୍କ ପାଖରେ ଅଛି, ନିଜେ ଭିଜିଟ୍ କରନ୍ତୁ, ଫୋନ୍ କିଣି ନେଇକି ଯାଆନ୍ତୁ। ତ ଏଇଟା ଗୋଟେ ଭଲ ସୁବିଧା ମିଳୁଛି ଯାହା ମାନେ ସମସ୍ତେ ତ ନୂଆ କିଣିପାରିବେନି, କାହାର କିଛି ଥାଇପାରେ ଅସୁବିଧା। ତ ଆସନ୍ତୁ, ଏଇଠିକି ବୁଲିକି ଥରେ ଯାଆନ୍ତୁ। ଆଉ ଥରେ ବୁଲିବାକୁ ଆସିଲେ ତ ଆପଣଙ୍କର ଇଚ୍ଛା ଦବ କିଣିବାକୁ। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଭାଇ ବି ସବୁ ଆମ ବ୍ଲଗ୍ରେ ସବୁ ଡିଟେଲ୍ସ କହିଛନ୍ତି, ପ୍ରାଇସ୍ ବି କହିଛନ୍ତି। ତ ଠିକ୍ ଅଛି, ଆଉ ବେଶୀ କିଛି କହିବାନି, ଆପଣ ନିଜେ ଆସିକି ଥରେ visit କହୁନଥାନ୍ତୁ ପଦ।
ଭାଇ, ଗୋଟେ ପଦ କହିବି। ଯଦି ଭୁବନେଶ୍ୱରରେ ଅଛି ସିଓର ବାଇ, ତେବେ କିଆ କାନ୍ଦଣା।
ୱାଓ, ଚାଲନ୍ତୁ, ସିଓର ବାଇ ଆସନ୍ତୁ, ବୁଲିକି ଯାଆନ୍ତୁ ଥରେ।
ଆପଣ ଆସନ୍ତୁ। ଭାଇ କହିଲେ କିଛି ସମୟ ପୂର୍ବରୁ, ଯଦି ଆପଣ ଆମ ଭିଉର୍ସ ହେଇଥିବେ ତ ନିଶ୍ଚିତ ଭାବରେ ମନ ଖୋଲି କହିବେ, ଡେଲି ଲାଇଫରୁ ଆସିଅଛୁ।
ୟୋର୍ସ ଡେଲି ଲାଇଫରେ ଆସିଅଛୁ, ତ ଭାଇ ବି ଜାଣିବେ।
ମନ ଖୋଲି, ହୃଦୟ ଖୋଲି, ସବୁ ଖୋଲିକି
ନାଇଁ।
ଏ ସବୁ
ମୋବାଇଲ କଭର।
ତ ଠିକ ଅଛି, ବ୍ଲଗଟିକୁ ଆଉ ବେଶୀ ବଢେଇବାନି, ଆପଣମାନେ ବୋରିଂ ହେଇଯିବେନି। ଚାଲନ୍ତୁ, ଆଜିର ବ୍ଲଗ ଟିକେ ଏଇଠି ଏଣ୍ଡ କରିବା। ରାତିରେ ଖାଇ ପିଇକି ସାଥିରେ ଶୁଅନ୍ତୁ, ସକାଳୁ ଉଠିକି ଆମ ବ୍ଲଗ୍ସ ଦେଖନ୍ତୁ। ଟାଟା, good night.
ତା ସହିତ ଭାଇଙ୍କ ଷ୍ଟୋର ଆସି ଆଇଫୋନ କିଣନ୍ତୁ।
ସିଓର ବାଇ ପ୍ରିମିୟମକୁ। ଟାଟା, good night.